ॐ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସଂକଟମୋଚନ ହନୁମାନ जी की ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମସ୍ତେ ଟିକେ ଦୟାକରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଦିନେ ଦିନେ ଭୁଲି ଯାଉଛନ୍ତି, ସବସ୍କ୍ରାଇବର୍ କମିଯାଉଛି, ଆଉ ଲାଇକ୍ ଟିକେ ମଧ୍ୟ କରୁଥିବେ। ଏତିକି କାମନା କରି ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରି ଏବେ ବିଷୟବସ୍ତୁକୁ ଆରମ୍ଭ କରିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଭରତର କାନ୍ଦିବା ଶୁଣି କୌଶଲ୍ୟା ରାଣୀ, ସୁମିତ୍ରା ରାଣୀ ଜାଣିଲେ ଯେ ଭରତ ମାମୁଁ ଘରୁ ଆସିଛି। ଟିକେ ଦେଖିବା ଆଉ। ଏତିକି କହି ଆସି ଭରତ ପାଖରେ ପହଞ୍ଚିବାକୁ ଅଳ୍ପ ବାଟ ଅଛି। ଭରତ ପୁରା ଦୌଡ଼ି ଦୌଡ଼ିକା ଯାଇକି ଦୁଇ ମାଆଙ୍କ ପାଦ ତଳେ ପ୍ରଣାମ କରିବା ବେଳେ ପିତାଙ୍କ କଥା ମନେ ପଡ଼ିଗଲା। ମାଆକୁ ଦେଖିଲା ମାନେ ପିତାଙ୍କ କଥା ମନେ ପଡ଼ିଗଲା। ବିକଳ ହୋଇ ବହୁତ କାନ୍ଦିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ ବେଳର ଦୃଶ୍ୟ ଆମେ ତାର କି ବର୍ଣ୍ଣନା କରିବା। କୌଶଲ୍ୟା କୋଳରେ ଧରି କାନ୍ଦୁଛନ୍ତି ତ ପୁଣି ସୁମିତ୍ରା ନେଇକି କୋଳକୁ ନେଇକି କାନ୍ଦୁଛନ୍ତି। ହା ରାମ ଲକ୍ଷ୍ମଣ ସୀତା କହି ଉଚ୍ଚ ସ୍ୱରରେ ରୋଦନ କରୁଛନ୍ତି। କିଛି ସମୟ ପରେ କୌଶଲ୍ୟା କହିଲେ, ଭରତରେ, ତୋ ମାତା କୂଟକପଟ କରି ବିନା ଦୋଷରେ ମୋ ପୁତ୍ରକୁ ବଣକୁ ପଠାଇଦେଲା। ମୋ ନେତ୍ର ପିତୁଳା ରାମ ଘୋର ବନରେ ରହିଲା। ମୁଁ ଅନ୍ଧୁଣୀ ଭଳି ବସିଛି। ତୋ ମା କି ଫଳ ପାଇଲାରେ? ଏ ପୁରରେ କାହା ମୁଖ ଚାହିଁକି ମୁଁ ରହିବି? ତୁ ଦୟାକରି ମୋ ରାମ ପାଖରେ ମୋତେ ଛାଡ଼ି ଦେଇ ଆ। ଯଦି ମୋତେ ନ ନେବୁ ତାହେଲେ ସୁମିତ୍ରା ଆଉ ମୁଁ ଅଗ୍ନିହୋତ୍ରୀ ବ୍ରାହ୍ମଣ ଜଣେ ସାଙ୍ଗରେ ଧରି ଏଇକ୍ଷଣି ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ ମୋ ରାମ କତିକି। ତୋ ମା ବୁଦ୍ଧିରେ ତୁ ତ ରାଜା ହେବୁ, ଆମର କିଛି ଆପତ୍ତି ନଥିଲା। କିନ୍ତୁ ରାମ ଯଦି ଘରେ ଥିଲେ ଭଲ ହେଇଥାନ୍ତା। ତୁ ରାଜା ଯଦି ହେଇଥାନ୍ତୁ, ରାମ ଘରେ ଥାନ୍ତା, ଆମର ତ କିଛି ଅସୁବିଧା ନାହିଁ। ନିଷ୍ପାପୀ ଭରତ ଏକଥା ଶୁଣି ଦୁଇ ହାତ ଯୋଡ଼ି କହିଲେ, ମା, ମୁଁ ଯଦି ରାଜା ହେବା କଥା ଜାଣିଥିବି କିମ୍ବା ଭାବିଥିବି କେତେବେଳେ, 100 ବ୍ରହ୍ମହତ୍ୟା କଲେ ଯେତିକି ପାପ ହେବା କଥା ସେ ପାପ ମୁଁ ଭୋଗିମି। ତାପରେ ଭରତ କହିଲେ, ମା, ତୁମେ କ'ଣ ଜାଣିନା ମୋର ପିତୃତୁଲ୍ୟ ବଡ଼ ଭାଇ ରାମଙ୍କ ଚରଣରେ କେମିତି ମୋର ଭକ୍ତି ଥାଏ। ସେଥିପାଇଁ ମୋ ପାପିନୀ ମାଆକୁ ମୁଁ ବହୁତ କୁତ୍ସିତ ଭାଷା ପ୍ରୟୋଗ କରି ଗାଳି ଦେଇଛି। ଏ କଥା କେତେ ସମୟ ହେଲା ଘଟିଗଲାଣି। ଏଇରକମ ଦୁଃଖ କଥା ହେଉ ହେଉ ରାତ୍ରି ପାହିଗଲା। ତାପରେ ପ୍ରଭାତ ହେଲା। ଖବର ପାଇ କୁଳଗୁରୁ ବଶିଷ୍ଠ ସବୁ ମନ୍ତ୍ରୀକୁ ଧରି ଦଶରଥଙ୍କର ରାଜଭବନରେ ପହଞ୍ଚି ଭରତକୁ କହିଲେ, ଆରେ ବାବୁ, ଏବେ ସମସ୍ତେ କାନ୍ଦିବା ବନ୍ଦ କର। ତୈଳ ଭାଣ୍ଡରୁ ପିତାଙ୍କୁ ଆଣି ଦହନ କର। ଯାହା ଯୋଗ ଥାଏ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ତୁ ତ ଜ୍ଞାନୀ ପିଲା, ଜାଣିଛୁ ସେଥିରେ କାହାରି ଆୟତ୍ତ ନଥାଏ, ସେ କଥା ବି ଜାଣିଛୁ। ଏବେ ଆମ୍ଭ କଥା ମାନି ଧୈର୍ଯ୍ୟ ଧରି ପିତୃକ୍ରିୟା ଶୀଘ୍ର ଶେଷ କର। ତାପରେ ଭରତ ପାତ୍ରମନ୍ତ୍ରୀକୁ କହିଲେ, ସବୁ ଶବଦାହ ପାଇଁ ଯେତେ ଦ୍ରବ୍ୟ ଯାହା ଜିନିଷପତ୍ର ଦରକାର ଶୀଘ୍ର ଭଣ୍ଡାରରୁ ଆଣ। ଆଜ୍ଞା ପାଇ ସବୁ ଦ୍ରବ୍ୟ ଆଣିଲେ। ରାଜାଙ୍କର ଶବ ଆଣି ବିମାନରେ ବସାଇ କୋମଳ ଶଯ୍ୟାରେ ଶୁଆଇ କିରୀଟି କୁଣ୍ଡଳ ସହିତ ସବୁ ଅଳଙ୍କାର ପିନ୍ଧାଇ ରଜାଘର ଶବ ସଂସ୍କାର ତାଙ୍କର ଯେଉଁ ସାର୍କୁଲାର ଥାଏ ସେଇ ହିସାବରେ ସବୁ ସେଇଭଳି କଲେ। ତାପରେ ଘରେ ପହଞ୍ଚି ବ୍ରାହ୍ମଣମାନଙ୍କୁ ଗୋରୁ, ଭୂମି, ଅନ୍ନଦାନ, ସୁବର୍ଣ୍ଣ, ବସ୍ତ୍ର ଅଳଙ୍କାର, ଦିବ୍ୟ ଗୃହ, ଦାସ ଦାସୀ, ପାଣି ପଣା, ଛତ୍ର ଇତ୍ୟାଦି। ତାପରେ ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ଦାନ ଦେଇ ତୃପ୍ତ କରି ଦୁଇ ଭାଇ ଯାକ ବସି ପୁଣି ରୋଦନ କଲେ। ଏଇଭଳି ଦିନ ଦିନ କରି 12 ଦିନ ଶେଷ ହେଲା ପରେ ବି ବସିକି ରାମଙ୍କ ଗୁଣ ସ୍ମରଣ କରି ଦୁଇ ଭାଇ ଯାକ କାନ୍ଦୁଛନ୍ତି। ବଶିଷ୍ଠ ଆସି କହିଲେ, 13 ଦିନ ହେଲାଣି, କାନ୍ଦ ବନ୍ଦ କର, ଚିତା ଭୂମି ସଂଶୋଧନ କର। ବଶିଷ୍ଠଙ୍କ କଥା ଶୁଣି ସବୁ କାର୍ଯ୍ୟ ଶେଷ କରି ସାରି ଦୁଇ ଭାଇ ଯାକ ଏକାନ୍ତରେ ବସି ସ୍ଥିର କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ଆପଣ ମନ୍ଥରାର ଛଟପଟ ହେବା ଆଉ କଷ୍ଟ କଥା ଆପଣମାନେ ଟିକେ ଶୁଣିବେ। ଏକାନ୍ତରେ ବସି ସ୍ଥିର କଲେ ଯେ ଜ୍ୟେଷ୍ଠ ଭ୍ରାତ ଶ୍ରୀରାମଙ୍କ ପାଖକୁ ଆମେ ଯିବା। ଏଇ କଥା ଭାବୁ ଭାବୁ ପୁଣି ମନେ ପଡ଼ିଲା ରାମଙ୍କ ବନବାସ କଥା। ଶତ୍ରୁଘ୍ନ କହିଲେ, ଭାଇ, ଗୋଟେ କଥା ସନ୍ଦେହ ଲାଗୁଛି। ବାପା ଯଦି ସତ୍ୟ ଗଲେ ବଣକୁ ଯିବା ପାଇଁ, ଲକ୍ଷ୍ମଣ ଯେଉଁ ଧନୁର୍ଧାରୀ ସିଏ କେମିତି ବାରଣ କଲା ନାହିଁ? ଭରତ କହିଲେ, ଆମ ବାପା ନାରୀ ବଶରେ ରହି ବାପାଙ୍କର ଜ୍ଞାନ ହରଣ ହେଇଗଲା। ଶତ୍ରୁଘ୍ନ କହିଲେ, ନ ମାନିକି ରାଜା ହୋଇଥାନ୍ତେ, ଅସୁବିଧା କ'ଣ ଅଛି? ଏଇଭଳି କଥା ହଉ ହଉ ଇଏ ପଦେ ଲକ୍ଷ୍ମଣ ଶତ୍ରୁଘ୍ନ ପଦେ କହୁଛନ୍ତି ତ ଭରତ ପଦେ କହୁଛନ୍ତି। ଏଇରକମ କଥୋପକଥନ ଚାଲିଥିଲା ବେଳେ ଏଇ ସମୟରେ ମନ୍ଥରା ଏମିତି ପେଣ୍ଟିଂ ହେଇଛି ଯେ ଶ୍ରୋତା ବନ୍ଧୁ, ଆଉ ତାକୁ ଆଉ ଅନେଇ ହେଉନି। ବେଶୀ ତ କହିହେବନି, ଅଳ୍ପ ସମୟ ମନ୍ଥରା ବିଷୟରେ କହିକି ଆମେ ବିଷୟବସ୍ତୁକୁ ଯିବା। ନାଲି ଶାଢ଼ୀ ପିନ୍ଧିଛି, ଗୁଡ଼ାଏ ଫୁଲମାଳ ବେଣୀରେ ବାନ୍ଧିଛି, ସିନ୍ଦୁର ନାଇଛି, ସେଣ୍ଟ ପକେଇଛି ସେ ଚତୁର୍ଦିଗକୁ ବାସୁଛି, ଗୁଡ଼ାଏ ଅଳଙ୍କାର ସୁନା ଅଳଙ୍କାର ନାଇଛି, କିନ୍ତୁ ଗଳାରେ ରତ୍ନହାରଟା ପିନ୍ଧିଛି, ବିରାଟ ରତ୍ନହାର ଗଳେଇଛି। ଆନନ୍ଦ ମନରେ ଗୀତ ଗାଇ ଗାଇ ନାଚି ନାଚି ଆସୁଛି। ଆଉ ସେଇ ସମୟରେ ଦ୍ୱାରପାଳ ଶତ୍ରୁଘ୍ନକୁ ଟିକେ ଠାରିକି କହିଲା, ତୁମେ ଦୁଇ ଭାଇ ଜାଣିଛ ନା, ଏଇ ମନ୍ଥରା ବୁଦ୍ଧିରେ ତମ ମା ସବୁ ଏସବୁ କାଣ୍ଡ କରିଛନ୍ତି। ପିତା ମଲେ, ରାମଚନ୍ଦ୍ର ବଣକୁ ଗଲେ, ଏ ଦୁଇ ଭାଇ ତ ରାଗରେ ଜର୍ଜର ହେଉଥିଲେ। ଶତ୍ରୁଘ୍ନ ଧଇଲା ମନ୍ଥରାର ବେଣୀକି, ଘୋଷାଡ଼ି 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 ଖାଲି ଚାରିପଟେ ବୁଲେଇ ବୁଲେଇ, ତୋରି କୁମନ୍ତ୍ରଣାରେ ମୋର ପିତା ମଲେ, ଦେବତୁଲ୍ୟ ଜ୍ୟେଷ୍ଠ ଭ୍ରାତ ଭାଇ ଭାର୍ଯ୍ୟା ନେଇ ବଣକୁ ଗଲେ, ସବୁ ତୋରି ତୋରି କୂଟ କପଟରେ। ଖାଲି ଗୋଇଠା ଉପରେ ଗୋଇଠା, ଦୁଇ ଚାରି ଗୋଇଠା ମାରୁଥାନ୍ତି, ପଥର ନେଇକିନି କଚାଡ଼ି ଦେଉଥାନ୍ତି। ମନ୍ଥରା ଦେହରେ ଆଉ ବସ୍ତ୍ର ନାହିଁ, ଖାଲି ମନ୍ଥରା କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ, କୈକେୟୀ ମା ଆସି ମୋତେ ରକ୍ଷା କର, ମୋତେ ଆଉ କେହି ଧରୁନାହାନ୍ତି, ମୋତେ ମାରି ପକେଇଲେ। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଆସୁନାହାନ୍ତି। କୈକେୟୀ ରାଣୀ ତ ଭାରି ଦୟାଶୀଳ। କୈକେୟୀ ଆସୁଥିଲେ, କିନ୍ତୁ ଶତ୍ରୁଘ୍ନ ଡରେ ତଳକୁ ମୁହଁ କରି କରି ପଳେଇଲେ। କାହିଁକିନା ଭରତ ଆଗରୁ ବହୁତ ଭର୍ତ୍ସନା କରିଛନ୍ତି। ଏଇରକମ ଚାଲିଛି ବହୁତ ମାଡ଼ ମାଡ଼ ଦେଖି କୌଶଲ୍ୟା ରାଣୀ ତ ଆହୁରି ସମସ୍ତଙ୍କ ଅପେକ୍ଷା ସହଣୀ କୋମଳମତୀ, ସିଏ ଆଉ ସହିପାରିଲେନି। ଶତ୍ରୁଘ୍ନକୁ ଶାନ୍ତ କରାଇ ମନ୍ଥରାକୁ ନେଇକି ଯାଉଛନ୍ତି। ମନ୍ଥରାକୁ ଆଉ କ'ଣ ଶତ୍ରୁଘ୍ନ ଛାଡ଼ିଲା? ତାକୁ ଜୀବନରୁ ମାରି ଦେଇଥାନ୍ତେ। ଭରତ ଟିକେ ବାରଣ କରିଥାନ୍ତି। ଭରତ କହିଲେ, ନାରୀ ହତ୍ୟା ତୁ କରନା, ମୁଁ ପା ଏ ପାପିନୀ କୈକେୟୀକୁ ଖଣ୍ଡାରେ ହାଣି ଦେଇଥାନ୍ତି। ଶ୍ରୀରାମ ଆମକୁ ଘୃଣା କରିବେ, କହିବେ ତମେ ନାରୀ ହନ୍ତା କଲ, ମୁଁ ତୁମ ମୁଖ ଆଉ ଚାହିଁବିନି, ଆମେ କ'ଣ କରିବା? ସେଇ ଡରେ କେବଳ ମୁଁ ନହେଲେ ମୁଁ କୈକେୟୀକି ଶେଷ କରିଦେଇଥାନ୍ତି। ତୁ ବି ତାକୁ ଜୀବନରୁ ମାରନା, ଯେତିକି ହେଲାଣି ବହୁତ ହେଲାଣି। ତଥାପି କୌଶଲ୍ୟା ନଉଣୁ ମନ୍ଥରାକୁ ପୁଣି ଗୁଡ଼େ କାଦୁଅ ଆଣିକି ମନ୍ଥରା ପାଟିରେ ପୂରେଇ ଦେଲେ, ବେଣିକି କାଟି 7 ଗୋଟିଆ କରିଦେଲେ। ଏଇରକମ ସବୁ ତା ଜୀବନରେ ଆଉ ଭୁଲି ପାରିବନି। କହୁଛି ତୁ ସୂର୍ଯ୍ୟବଂଶଟାକୁ ନଷ୍ଟ କରିଦେଲୁ। ଏରକମ କହି କହି ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ମନ୍ଥରା କଥା ସେତିକି ଥାଉ। ତାପରେ ରାମଚନ୍ଦ୍ରଙ୍କ ପାଖକୁ ସୈନ୍ୟ ସହିତ ଭରତ ଯିବେ। ତାପରେ 14 ଦିନ ସେତେବେଳକୁ ହେଇଗଲାଣି, 13 ଗଲା 14 ଦିନ ଦଶରଥଙ୍କ କ୍ରିୟା। ପାତ୍ରମନ୍ତ୍ରୀ ସବୁ ଆସିଲେ, ଅଭିଷେକ ଦ୍ରବ୍ୟ ସବୁ ଆଣିଲେ। ଭରତଙ୍କୁ ବିନୟରେ କହିଲେ, ରାଜା ଦଶରଥ ସ୍ୱର୍ଗପୁରରେ ଗଲେ, ଶ୍ରୀରାମଚନ୍ଦ୍ର ବନବାସୀ ହେଲେ, ତୁମ୍ଭେ ରାଜା ହୁଅ, ଅଯୋଧ୍ୟା ଅରାଜକ ହେଇଯାଉଛି, ଆମ୍ଭେ ତୁମ୍ଭ ଚରଣରେ ପୂଜା କରିବୁ। ଭରତ ଏକଥା ଶୁଣି ଅଭିଷେକ ଦ୍ରବ୍ୟ ଚାରିପଟେ ଖାଲି ରାଉଣ୍ଡ କଲେ। ତାପରେ କହିଲେ, ଆମ୍ଭ ଜ୍ୟେଷ୍ଠ ଭ୍ରାତ ଆମ ସମସ୍ତଙ୍କର ପ୍ରଭୁ ବୋଲି ତମେ ସମସ୍ତେ ଜାଣିଛ, ମୋତେ ପୁଣି କହୁଛ ରାଜା ହେବାକୁ। ସେ କଥା ଛାଡ଼, ତୁମେ ଯାଇ ସୈନ୍ୟ ସଜ କର, ମୁଁ ବଣକୁ ଯାଉଛି। ରାମଙ୍କ ବଦଳରେ ମୁଁ ବଣରେ 14 ବର୍ଷ ରହିବି, ରାମଚନ୍ଦ୍ର ଆସି ଅଯୋଧ୍ୟାରେ ରାଜା ହେବେ। ଏକଥା ସମସ୍ତଙ୍କ ମନକୁ ପାଇଲା। ଏକଥା ଶୁଣି ସମସ୍ତେ ଭରତଙ୍କୁ ଧନ୍ୟବାଦ ବି ଦେଲେ। ତାପରେ ସୈନ୍ୟ ସଜ କରି ରଥରେ ଭରତ ବସିଲେ। ରାଣୀମାନେ ଶିବିକାରେ ବସି ବାହାରିଲେ, କହିଲେ ଆମେ ଯିମୁ। ନୂଆ ବୋହୂ ପର୍ଯ୍ୟନ୍ତ ସମସ୍ତେ କହିଲେ ଆମେ ସବୁ ଯିମୁ। ଦ୍ୱାରୀମାନେ ତ ଜଗିଛନ୍ତି। ଏହା କହି ରଜା ଘର ଯେମିତି ପ୍ରଶାସନ ଭଳି ଯାଆନ୍ତି, ସେଇ ରକମ ବଶିଷ୍ଠ ବି ଖବର ପାଇକି ପାତ୍ରମନ୍ତ୍ରୀ, ସେବାକାରୀ ସମସ୍ତଙ୍କୁ ଧରି ଆସିଲେ। ଆସିକି କହିଲେ ସମସ୍ତେ ଆମେ ଯିବା, ରାମକୁ ଯେମିତି ହେଲେ ଆମେ ବୁଝେଇ ସୁଝେଇକି ଫେରେଇବା। ଏହା ସମସ୍ତେ ସାଙ୍ଗରେ ଯାଇକି ଗଙ୍ଗା କୂଳରେ ପହଞ୍ଚିଲେ। ଯେଉଁ ପ୍ରଭୁ ରାମଚନ୍ଦ୍ର ଗୁହକ ଶବର ରାଜାକୁ ଦେଖିଥିଲେ, ଭରତ ଗଲାବେଳକୁ ସେଇ ଗୁହକ ଶବରକୁ ଦେଖିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ପୁଣି ଆପଣମାନଙ୍କର ଏ ଦାସ ପ୍ରତି ଦୟା ଥିଲେ ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଜି ଏତିକିରୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ରାମ ନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ନିବେଦନ ଯେ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଦେଖିଲେ ବି ସମ୍ପୂର୍ଣ୍ଣ ଶୁଣିବେ, କାହିଁକିନା ଏ ରାମ ନାରାୟଣଙ୍କ କଥା, ତା'ର ଫଳ ଆପଣମାନେ ନିଶ୍ଚିତ ପାଇବେ। ମୋର ଅନୁରୋଧ କ୍ରମେ ଏ ସଂସ୍ଥାକୁ ଆପଣ ବଞ୍ଚେଇବା ପାଇଁ ଭିଡ଼ିଓକୁ ମୋର ପ୍ରିୟ ସବୁ ଶ୍ରୋତାମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରୁଥିବେ। ଏତିକି ଆଶା ଆକାଂକ୍ଷା, ଆଉ କିଛି ନାହିଁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।